ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ
ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome.
Welcome.
ଆଉ ଆଜି ବାପା, ବୋଉ, ଭାଇ ପଳେଇଛନ୍ତି କୋଉଠିକି?
ପୁରୀ।
ପୁରୀ ପଳେଇଛନ୍ତି। ତ ଆମେ ଅଛୁ ମାମୁଁ ଭଣଜା ଦି ଜଣ ଟୋଟାଲି ଘରଟାରେ, ଠିକ ନା?
ହୋଲ ଘର ଆମର।
ହଁ।
ଆମେ ବି ରଜା।
ଆଉ ଟୋଟାଲି ବାହାରର ରଜା ହେଉଛି ଆମର କାଳୁ। ବାହାରେ ସିଏ ଜଗିଛି, ଭିତରେ ଇଏ ଜଗିଛି। ହେଲା ତ ଏବେ ସନ୍ଧ୍ୟାବେଳ ଟାଇମ୍, କ'ଣ ପ୍ରିପାରେସନ୍, କିଛି ପ୍ରୋଗ୍ରାମ୍ ଅଛି?
ମୋମୋ।
ମୋମୋ ବନେଇବୁ? ତ ଦେଖରେ କିଏ ବନେଇଥିଲା ନା, କହିଲା ମୋମୋ ବନେଇବି। କେମିତି ବନେଇବୁ?
ଅଟାରେ ବନେଇବି, ମଇଦା ନାହିଁ ବା।
ଅଟାରେ ବନେଇବୁ? ଶିଖିଛୁ ମୋମୋ?
ଦେଖିବା ଆଉ।
କିଛି ଶିଖିନଥିବ, କିନ୍ତୁ ସବୁଠି ହାତ ମାରିଦେଇ ବସିଥିବ। ଓକେ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ରାତି ସାରା ଅଛି, ଦେଖିବା କିଏ କ'ଣ ଘରକୁ ଆସିବେ କ'ଣ ନାହିଁ, କିଛି ମୋତେ ଜଣା ନାହିଁ। ଭିଡ଼ିଓଟାକୁ ଦେଖୁଥାନ୍ତୁ, ଯାହା ଯାହା ହେବ ଜାଣିବେ। ଆଉ ଜିତି ଟିକେ କହିଦେଉନ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଓକେ। ସନ୍ଧ୍ୟାବେଳ ଟାଇମ୍ରେ ଜିତ୍ କ'ଣ କରୁଛୁ? କ'ଣ କରୁଛୁ ଏଇଟା? ମୋମୋ। ଏଇଟା କ'ଣ?
ଏଇଟା ଷ୍ଟଫିଂଟା।
ଦେଖିଏ, ଦେଖନ୍ତୁ, ମୋମୋ କରୁଛି। କୋଉଥିରେ ନା ଆମର କେଟିଲିରେ। ଏଟା କୋଉଥିରେ ବନେଇଛୁ ମୋମୋଟା? ଅଟାରେ? ଅଟାରେ ମୋମୋ କିଏ ବନାଇବେ? ମୋମୋ ପାଇଁ ଅଲଗା ଜିନିଷ ଥିଲା, ବନେଇ ପାରିଥାନ୍ତୁ। ଝାଳ ମାଳ ହେଇକି ସେ ବନଉଛି ଗୋଟେ ମୋମୋ। ଟିକେ ତେଲ ପକେଇ ଦେଇଛି। ଚାଲୁ ଚାଲୁ, ଦେଖିବା ଆମର ଜିତର ପ୍ରସ୍ତୁତି କେତେ ବାଟ। ଏ ଭିତରେ କ'ଣ ଅଣ୍ଡା ନା କ'ଣ? ଆଁ, ଅଣ୍ଡା ଗୋଟେ ପକେଇ ଦେଇଛୁ। ଇଏ ଅଟା କେତେ ଦିନ ଲାଗିବ ହବା ପାଇଁ ଆକୁ? ଉଲଟେଇନୁ ତ। ବୋଉ ରଖିକି ଯାଇଥିଲା ଆମର ପିଠା। ଯେହେତୁ ଭୋକ ଲାଗିଲା, ଖଣ୍ଡେ ଖାଇଦେବା। ଘଣ୍ଟାଟେ ହେଲାଣି, ମୋମୋ ଗୋଟେ ଛୁଆ କଲାଣି, ଏପର୍ଯ୍ୟନ୍ତ ମୋମୋ ରେଡ଼ି ହେଇନି। ଜିତି, ଆଉ କେତେ ସମୟ ଲାଗିବ?
5 ମିନିଟ୍।
5 ମିନିଟ୍? 5 ମିନିଟ୍ ହେଲା, 15 ଥର କହିଲୁଣୁ। ଫାଇନାଲ ରେଡ଼ି। ଆଁ, ଇଏ ମୋମୋ ଭଳିଆ ଦେଖା ହଉନି। ମୋମୋଟା ମୋମୋ ଭଳିଆ ଦେଖା ହଉନି, ଏଇଟା କିନ୍ତୁ ଅଣ୍ଡା ଭଳିଆ ଦେଖା ହଉଛି।
ଟିକେ।
ଆଁ, ଧରୁଛି। ଆଁ, ତଳେ ବି ଆହୁରି ଅଛି। ଏଇଟା ହେଇନି, ପାଣି ହେଇଯାଇଛି। ପ୍ରକୃତରେ ଭିତର ମସଲାଟା ବଢ଼ିଆ ବନେଇଛି। ଯାହା କରିବ କରିବ, ଅଟାରେ କେବେ ମୋମୋ କରିକି ଖାଇବେନି।
ମଇଦା ନଥିଲା, କ'ଣ କରି? ମାର ସଇଲା, ସେତିକି ଥାଉ।
ସାଙ୍ଗମାନେ, ଏପଟରେ କାର୍ଟୁନ ଦେଖା ଚାଲିଛି। ମୋର ଆସିଛି କ'ଣ ଅମୃତଭଣ୍ଡା, ଜିତର ମୋମୋ ଆଉ ଅଣ୍ଡା ଆମଲେଟ୍ ଚାଲିଛି। ଦି ଜଣ ମାମୁଁ ଭଞ୍ଜା ଖାଉଛୁ। କେହି ନାହାନ୍ତି ତ ଘରେ। କଣ୍ଟେଇ ଫୋନ୍ କରିଥିଲା, ଆସିବ କହିଥିଲା। ହେଲା। ଏଇ। ପ୍ରକୃତରେ ମୁଁ କହିନି ହେଲା, କାହିଁକିନା ଆମେ ଦୁଇ ଜଣ ତ ରହିଯିବୁ ଫାଷ୍ଟ କଥା। ତାପରେ କଣ୍ଢେଇ ଦେବୀ ଫୋନ୍ କରିଥିଲା, କହୁଛି ଆଉ ହଁ, ଖାଇବ କ'ଣ? କହିଲି ମୁଁ ଜାଣିନି, ଯାହା ମନ ହେବ ଖାଇବ। ନା କାହିଁ କହୁନୁ, ବାପା ଆଉ ପଳେଇଲେଣି ଆଉ I ବୋଲି। କହିଲି ମୁଁ କ'ଣ କହିବି? ଏବେ ଆସିବେ ଦୁଇ ଜଣ ବୋଧେ। ଆଉ ମୋମୋ କେମିତି ଲାଗିଲା?
ତା ଷ୍ଟଫିଂଟା ଭଲ ଥିଲା, ଏଟା ଭଲ ହେଲାନି ଆଉ।
ଆଚ୍ଛା।
ସିଝିଲାନି ଆଉ।
ସିଝିନି?
ସିଝିଲା, କିନ୍ତୁ ସେ ଭଳିଆ ସିଝିଲାନି, ରୁଟି ଭଳିଆ ହେଇଗଲା।
ମଇଦା ଆଉ ଅଟା ଭିତରେ ଡିଫରେନ୍ସ ନାହିଁ? ଅଟାଟାକୁ ସିଝେଇ ଖାଇବୁ ତୁ। ହୁଁ? ସାଙ୍ଗମାନେ, କଣ୍ଢେଇ ଦେଇ ଏବେ ଫୋନ୍ କରିଥିଲା, କହିଲା ଜିଜୁ ନାହାନ୍ତି, ତୋତେ କ'ଣ ଜଣା ପଡ଼ୁନି ମୁଁ ଯିବି ବୋଲି ଘରକୁ? ହେଁ, ରୋଷେଇ କରି କ'ଣ ଖାଇବ? ମୁଁ କହିଲି ଆମର କ'ଣ ଅଛି, ଆମେ ଯାହା ପାରିବୁ ରୋଷେଇ କରି ଖାଇବୁ। କହିଲା I, ମୋତେ ଟିକେ ନେଇଯା, କାହିଁକିନା ଜିଜୁ ତ ନାହାନ୍ତି, ଜିଜୁ ଡ୍ୟୁଟି ପଳେଇଛନ୍ତି, ଡ୍ୟୁଟିରୁ ଆସିବେ 10ଟା ବେଳକୁ, ତାପରେ ଏଠିକି ଡାଇରେକ୍ଟ ବୋଧେ ପଳେଇ ଆସିବେ। ମୁଁ ଯାଉଛି ଏବେ ଟିକେ କଣ୍ଢେଇ ଦୁଇଟାକୁ ନେଇ ଆସେ। ଆଣି କଣ୍ଢେଇ ଦୁଇଟା ଆଉ ପିକୁଟା ଦୁଇ ଜଣ ପଳେଇ ଆଇଲେ ସରିଗଲା, ଆଉ ଘର ପୁରା ଫୁଲ ଫୁଲ ଘୋଘା। ଆଉ ଓକେ, ଚାଲ ଯିବା। ଆସିଗଲେ ଆମ ପିକୁନୁ, ଆସ।
ତମେ ପଛରେ ବସିବ କି?
ଚାଲ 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 ପିକୁନୁ, ଆସ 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 ଆସ। ମାମୁଁ ତମକୁ ନେବା ପାଇଁ ଆସିଛନ୍ତି ବା।
କଣ ପାଇଁ?
ହଁ, କେହି ଘରେ ନାହାନ୍ତି ତ, ମୁଁ କହିଲି ପିକୁନଟା ନ ଆସିଲେ ଆମକୁ ଭଲ ଲାଗିବନି।
ଘର ଭଳିଆ ଲାଗିବନି।
ଘର ଭଳିଆ ଲାଗିବନି, ଆମକୁ ବି ଭଲ ଲାଗିବନି, କାଳେ ଡର ଲାଗିବ କରିବ ଏକୁଟିଆ ରହିଲେ।
ଆମେ ଦି ଜଣ ଅଛୁ ବୋଲି ଡର ଲାଗୁଛି। ମମି, ଚାଲ।
ହଁ, ମମି ପା ଆସିବେ। ମମିଙ୍କ ସିଟ୍ ପଛ ଏଇଆଡ଼େ। ମାନେ କଣ୍ଢେଇ ଦେଇକି ପିକୁକୁ ନେଇକି ପଳେଇ ଆସିଲି। ପିକୁନୁ, ପିକୁନୁ, ଏ କିଏ କିରେ? ଆଁ, ଏଇ ଛୋଟ ଛୁଆଟା କିଏ? ଆଁ, ଏ ଦେଖ ଦେଖ, ବୋଉଲୋ ବୋଉଲୋ, ସେ ଚିକେନ ଖାଇବା ପାଇଁ କ'ଣ ହଉଛି? ନାକରୁ ପାଣି ଗଳି ପଡୁଛି, ଘଷି ଦେଲାଣି।
ମୁଁ ମୋ ଡାଡିକି ଘଷୁଛି।
ଆଜି ସାନ ମାମୁକୁ ଟିକେ ଘଷିଦବ ନା? ଘଷିଦବ ନା? ଏକ ନମ୍ବର। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କଥା କହିଦେଲେ।
କରିବା, ସେୟାର କରିବା, ସବସ୍କ୍ରାଇବ ଜମା ଭୁଲିବେନି। କମେଣ୍ଟ କିନ୍ତୁ ମୋ ନାଁରେ ଆଉ ମୋ ମମି ନାଁରେ, ଏଇ ଭିଡିଓ ନାଁରେ।
ଏଇ ଭିଡିଓ ନାଁରେ କରିବେ ରେ।
ଆଉ ମୋ ଦିଦି ନାଁରେ, ଆଉ ମୋ ଡାଡି ନାଁରେ, ଆଉ ମୋ ମା ନାଁରେ,
ସମସ୍ତଙ୍କ ନାଁରେ।
ସମସ୍ତଙ୍କ ନାଁରେ ଦେବେ ହେଲା।
ଓ, କଣ ଆଣିଲୁ କିରେ?
ଅଣ୍ଡା।
ଅଣ୍ଡା ଆଉ କ'ଣ?
ଅଣ୍ଡା, ଚେନାଚୁରୁ, ଗୋଟେ ଲିଚି।
ପିକୁ ପାଇଁ ଲିଚି ନା ସେଟା ନା ପିକୁର ଅଧା ପିଇ ଦେଇଛୁ ନା?
ନା, ଦେଉନ, ଯାଉଛି।
ଏପଟରେ କଣ୍ଢେଇ ଦି ତାର ଆସୁ ଆସୁ ରୋଷେଇ ଘରେ ପଶିକି କ'ଣ କରୁଛୁ କିଲୋ?
ପିଠା କଣ କରିବି?
ପିଠା ଏଇଥିରେ ଖାଲି କରୁଛୁ କି? ବୋଉ ପା ଅଛି ଇଏ ଛେନା।
କାଇଁ?
ଏ ଇଏରେ।
ମୁଁ ଜାଣିନି।
ଫ୍ରିଜରେ। ମତେ ପଚାରିଲେ ସିନା।
କହିନି ସିନା, ସେ ଯାଇ ଘର ଭିତରେ ବସିକି ରହୁଛି ଆଉ ମୁଁ ମୋର ଏପଟେ ରୋଷେଇ।
ଆଉ ମୁଁ କ'ଣ ଏଠି ରୋଷେଇ କରିଥାନ୍ତି ନା କ'ଣ?
ଆସନ୍ତୁ, ଏଇଆ ନ ଆସିଥିଲେ କଣ ଖାଇଥାନ୍ତୁ?
ଆଁ?
ନ ଆସିଥିଲେ?
ନ ଆସିଥିଲେ ଆମର କ'ଣ, ଏଇ ବା ଅଣ୍ଡା ଆସିଗଲାଣି ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଅଣ୍ଡା ଆମଲେଟ୍ ଖାଇଲୁ। ଭାତ ଟିକେ ବନେଇ ଦେଇଥାନ୍ତୁ, ଅଣ୍ଡା ଆମଲେଟ୍, ଭାତ କିଛି ବି।
କିଛି।
ଆଁ? ରୋଷେଇ ହାତ ମାରିଦେବୁ ମାନେ ରୋଷେଇ।
ରୋଷେଇ ତ ମତେ କାହିଁକି ଡାକିକି ଆଣିଛ?
ସତ କଥା କହିବୁ, ମୁଁ ତତେ ଡାକିଥିଲି? ସତ କଥା କହିବୁ।
ଡାକୁନଥିଲା, ମୁଁ ଖାଲି ଫୋନ କରିକି ପଚାରିଲି କି ବାବୁରୁ କଣ ଖାଇବୁ କି ନା ଆମେ ଯାହା ଖାଉ, ତୋର କଣ ଲାଗି ହେଲା, କହିଛୁ ନା କହିନୁ?
ହଁ, ମୁଁ କହିଲି ଆମେ ଯାହା ଖାଉ, କାହିଁକିନା ଆମର ଇଚ୍ଛା ଯାହା ବନେଇଦେବୁ ଖାଇଦେବୁ। ଆମେ କ'ଣ ଜାଣିଛୁ ଆମେ କ'ଣ ଖାଇବୁ?
ମାନେ କହିବାର ଶୈଳୀଟା ବୁଝିପାରୁଥିବି। ଆମେ ଯାହା ଖାଉ, କଣ ହେଲା କି, ତୋର କଣ ହେଲା କି?
ତୁ ତ ଫୋନରେ କଥା ହଉଥିଲୁ, ତୁ ମୁହଁଟାକୁ ଏମିତି କରିକି କ'ଣ କଥା ହଉଛୁ? ମୁଁ ତ ଏମିତି କରିକି କଥା ହେଇନଥିଲି।
ତୁ କହିଲୁ ସିନା ପାଖରୁ, ଫୋନର ଭଏସରୁ ବି ମଣିଷ କହିଦେବ।
ତାହେଲେ ଫୋନ ଭଏସରୁ ଆପଣ ଜାଣିଦେବେ ଏକ୍ସପ୍ରେସନଟା ମୋର।
ହଁ, ତୁ ଟିକେ କହିଲୁ ଟିକେ ଯେମିତି କହୁଥିଲୁ।
ମୁଁ ନର୍ମାଲି କହିଲି।
ହଁ, କହୁନୁ କେମିତି?
ମୁଁ କହିଲି ହ୍ୟାଲୋ, ଫୋନ କଲା, ମୁଁ କହିଲି ହ୍ୟାଲୋ, କହିଲା ପାଗଳ କ'ଣ ଖାଇବୁ କି? ଆମେ ଯାହା ଖାଉ, ତୋର କ'ଣ ହେଲା?
ହସିକି।
ନା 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 ନା, ତୋର କ'ଣ ଗଲା ତ କହିନି। କିଛି ବି ବନେଇଦବୁ, ଖାଇବୁ, ଏମିତି କ'ଣ ଗୋଟେ କହିଥିଲୁ, ମୁଁ ଭୁଲି ଯାଇଛି।
ହୁଁ, ଏମିତି କଣ? ହଁ, କଣ ହେଲା, ଏମିତି ଗୋଟେ।
ହଁ, କ'ଣ ହେଲା?
କଣ ହେଲା? ଆଉ କଣ ମନେ ପଡେ? ଆଉ ମନେ ପଡେ।
ନର୍ମାଲ କଥା ଭାଇ। ହଁ, ଯିଏ ଫୋନ, କ'ଣ ଖାଇବୁ, କ'ଣ ହେଲା, କ'ଣ ଖାଇବା ଆଉ କ'ଣ। ଆଉ ତୁ ଆସିଲୁ, ଗୋଟେ ବନେଇଲୁ ବୋଲି ପିଠା ଖାଇଦବା, ନହେଲେ।
ହଁ, ତାପରେ କହୁଛି ଆଉ ଜିଜୁ କୁଆଡେ ଯାଇଛନ୍ତି କି? ଜିଜୁ କୁଆଡେ ଯାଇଛନ୍ତି? ମାନେ ତାର ମନେ ନାହିଁ ଜିଜୁ ବି ସିଫ୍ଟ ଯାଇଛନ୍ତି ନା। ତା ମାନେ ଆସି 8ଟା ହେଲାଣି, ଏପର୍ଯ୍ୟନ୍ତ ଏଇ କାଇଁ ଆସିନି। ଜିଜୁ କୁଆଡେ ଯାଇଛନ୍ତି?
ନାଇଁ, ଏଇଟା ପ୍ରକୃତରେ ଗୋଟେ ପରୀକ୍ଷା କରାହଉଥିଲା।
ଆସିକି
ଯେହେତୁ ପାଖରେ ଅଛି, ବାପା, ବୋଉ, ଭାଇ ତିନି ଜଣଯାକ ନାହାନ୍ତି ଘରେ। କିଏ ସାନ ଭାଇଟିଏ, ସାନ ଭଣଜାଟିଏ, ଦି ଜଣ ଘରେ ଅଛନ୍ତି। ଦେଖିବା ତା ଆଡ଼ୁ କ'ଣ ଆସୁଛି, ମାନେ ତା ଆଡ଼ୁ କ'ଣ ମାନେ ପଜିଟିଭଟା ଅଛି।
କରୁଥିଲୁ ପରୀକ୍ଷାଟା।
ହଁ।
ମୁଁ ବି ପରୀକ୍ଷାଟା ମୁଁ ଅଲରେଡି, ଶୁଣୁ, ମତେ ବି
ଦେଖିବା ସିଏ ମାନେ ଫୋନ କରୁଛି କି ଆସୁଛି କି ନାହିଁ, କ'ଣ କରୁଛି।
ଶୁଣୁ, ମତେ ବି ସୁଦ୍ଧା କହିନାହାନ୍ତି କେହି ଯେ ଆସିକି ଆସିବୁ ବୋଲି। ମତେ ଖାଲି ବୋଉ ଏତିକି କହିଛି କି ପିଠା କରିଦବୁ ଟିକେ।
ବୋଉ କହିଥିଲା ଫୋନ କରି ଡାକିଦେବ ବୋଲି। ମୁଁ କହିଲି ମୁଁ ଫୋନ କରିକି ଡାକିବିନି।
ମାନେ ମୁଁ ବି ଅଲରେଡି କାଲିଠୁ ଭାବି ସାରିଲିଣି, ମାନେ କାଲି ଯିବେ ବୋଉ ହେରିକା। ମତେ କିନ୍ତୁ ଏପର୍ଯ୍ୟନ୍ତ କୁହାହେଇନି। ଆଜି ସକାଳେ ଜିଜୁର ମୋର ସେୟା କଥା ହଉଥିଲୁ। କେହି କିଛି କହିନାହାନ୍ତି ତ।
କହିବେ କ'ଣ? ପାଖରେ ଅଛୁ, କହିବେ କ'ଣ? ତ ଆମର ପିଠା ଚାଲିଛି। ଦେଇ ଖାଇଦେ, ଗୋଟେ ପିଠା ଅଛି, ବୋଉ ବନେଇଥିଲା।
ହଁ ବା, ଖଣ୍ଡେ ଏଠି କଣ କଣା ଟିକେ।
କଣା ନୁହେଁ ଲୋ।
ଘରେ ଏତେ ପିମ୍ପିଡ଼ି କଣ ପାଗଳ?
ଜିନିଷ ଅଛି, ପିମ୍ପିଡ଼ି ହେବେନି ନା? ନର୍ମାଲ କଥା। ଆଉ ଜିଜି ଆଣିଥିଲା।
କଣ?
ଅଣ୍ଡା ଆଣିଛି, ରୋଷେଇ ହବ।
ଗରମ ଗରମ ଆମର ଛୋଟୁ ଭାଇ ଆଗେ ଟେଷ୍ଟ କରିବେ କେମିତି ଲାଗୁଛି ପିଠା।
ଗରମ ଗରମ ଥଣ୍ଡା ପିଠା ନା?
ହଁ, ଥଣ୍ଡା ହେଇଗଲାଣି, ଥଣ୍ଡା କରିଦେଇଛି, ଏସିରେ ବସିଛୁ।
କହିଲା ଗରମ ଗରମ ଥଣ୍ଡା ପିଠା।
କିନ୍ତୁ ପୁରା ସଫ୍ଟ।
ସଫ୍ଟ, ଏଟା କ'ଣ ତୁଳା ନା କ'ଣ?
ଦେଖୁନୁ, ପୁରା ତୁଳା।
ଦେଖିବା, ବୋଉ କରିଥିଲା ଆଉ କଣ୍ଡେ ଦେଇ କରିଥିଲା, ମୁଁ ଶୋଇ ପଡ଼ିଥିଲି ପ୍ରକୃତ ହେଲା।
ମାନେ ବୋଉ କରିଥିଲା ଯୋଉ ଖାଇଥିଲୁ?
2ଟା, 3, 2ଟା, 2:30।
କିନ୍ତୁ ତାଠୁ ମୋତେ ଲାଗୁଛି ଏଇଟା ସ୍ମୁଥ୍ ଥିବ, କାହିଁକିନା ବୋଉ କଲାବେଳେ ଟିକେ ପିଠଉଟା ଫୁଲି ନଥିଲା।
ତୋର ମସଲା କାହିଁ ଭିତରେ?
ପାଗଳୁ, ନଡ଼ିଆ କୋରା। ଯେତିକି ଥିଲା ନଡ଼ିଆ ମୁଁ ସେଇ ହିସାବରେ ହିଁ ମ୍ୟାନେଜ୍ କରିକି କରିଛି। ତୁ ଖୁମ୍ପିକି ଖାଇଲେ କେମିତି ହେବ? ହଁ, ମୁଁ ପୁଣି ବନେଇ କଲା ଗୋଟେ ଟାଇମ୍ ଲାଗିବ ନା, ବୁଝିପାଇଲୁ? କହିଲେ କ'ଣ ହେବ?
ବୋଉ ରଖିଥିଲା ଛେନା, କଲୁନି?
ସେ ଛେନା ମୋତେ କାହିଁ ଭଲ ଲାଗିଲାନି, ମୁଁ କଲିନି। ପାଗ କରିକି କରିଥିନେ ହେଇଥାନ୍ତା। ଆଜ୍ଞା, ସିଏ ଡାକିଲାଣି।
ହଁ।
ହଉ, ତୁ ଖାଇଦେ, ମୁଁ ଯାଉଛି।
ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ମାମୁଁ ଭଣଜା ଥିଲୁ, କଣ୍ଟେଇ ଦେଇ ଆସି ସାଥ ଦେଇଦେଲା, ଟିକେ ପିଠା ପିଠା କରିଦେଲା, ଖାଇଦେଇ ଶୋଇପଡ଼ିବା କଥା ଆଉ। ଓକେ, କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିବେ। ନିଦ ଆଇଲାଣି, ଚାଲ ଆଗେ ଶୋଇପଡ଼ିବା, ପୁଣି ତା ପରଦିନ କାଲି ସକାଳୁ କଥା। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you family.